ନେଇଯାଅ।
ବାପା।
ଆମେ ତମକୁ ରକ୍ତ ବିକ୍ରି ପାଇଁ ପଇସା ଦେଇଲୁ।
ବାପା।
ସେଇଠୁ ମା,
ବାପା,
ବାଟରେ ବଜାର ଥିଲା, ସେଇ ବଜାରରୁ ଗଜା ମିଠା ସବୁ ତୋ ପାଇଁ ଆଣି ଦେଇଥିଲୁ ମା।
ହେ ଠାକୁରେ, ମୁଁ ଠାକୁରଙ୍କ ବାପାକୁ ଯାହା ଆସିଲା ତା କହିଗଲି। ମୋ ପାଇଁ ମୋ ବାପା ତା ରକତ ବିକ୍ରି କରିଥିଲେ, ମୋ ପାଇଁ ମୋ ବାପା ତା ରକତ ଦାନ କରିଦେଲେ। ବାପା, ତମେ ମତେ କ୍ଷମା କରିଦିଅ। ବାପା, ତମେ ମତେ କ୍ଷମା କରିଦିଅ।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଳେ ମୋ ଦୁଇ ଦୁଇଟି ନିଆଁ। ଜୀବନ ଥାଇ ତାର ନଥିଲା ଭଳିଆ, ମରୁଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ଖାଲି ତାର ଅଧିକାର। ନିମିଷେକେ ଲିଭେ ସିନା, ଲୁହରେ ଲେଖା ମୋ କପାଳ ରେଖା, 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 ଲୁହରେ ଲେଖା ମୋ କପାଳ ରେଖା।
ମା, ଏ ମା ଝରଣା, କଣ ହେଇଛି ତୋର? ଆରେ କଣ ହେଇଛି କହ। ତୁ ଏମିତି ବାନ୍ତି କରୁଛୁ କାହିଁକି?
କିଛି ନାହିଁ ବାପା, ଏମିତି ମୋ ଦେହ ଟିକେ ଅସୁସ୍ଥ ଥିଲା ତ, ସେଥିପାଇଁ ବାନ୍ତି ହୋଇଗଲା ବାପା, ବାନ୍ତି ହୋଇଗଲା।
ଆରେ ଏବେ ଯାଇ ତ ଭଲ ଥିଲେ ଲୋ ମା ତୁ।
ବାପା।
ଆଉ ଏ ଯଦି ମିଠା ଖଜା ଖାଇଲା ପରେ ହଠାତ୍ ଏମିତି ତୋତେ ବାନ୍ତି ହଉଛି କାହିଁକି?
ବାପା।
ତୁ ସତ କହିଦେ ମା, ଏଇ ବାପା ପାଖରେ କିଛି ଲୁଚେଇକି ରଖେ ନା ମା, ସତ କହିଦେ।
ନା ବାପା, କିଛି ନାହିଁ ବାପା, ମୁଁ ଭଲରେ ଅଛି ବାପା, ମୁଁ ଭଲରେ ଅଛି।
ମା, ଏଇ ଝରଣା।
ବାପା।
ଆଉ ଟିକେ କିଛି ଖଜା ମିଠା ଅଛି?
ନାଇଁ ବାପା।
ତୁ ପରେ ସବୁଦିନ କହୁ ବାପା ମୁଁ ଭାରି ଭୋକରେ ଅଛି।
ହଁ ବାପା।
ଆଲୋ ମା, କିଛି ତୁ ଖାଇଦେ ମା, ଖାଇଦିଆ। ଆ ମା, ମୋ ସୁନା ଲାଟି ଝିଅ, ମୋ ସୁନା ମା, କିଛି ଖାଇଦେ, ଭୋକରେ ଅଛୁ ମା ତୁ। ଝରଣା, ମୁଁ ପଚାରୁଛି ସତ କୁହ, କଣ ହେଇଛି ତୋର?
କିଛି ନାହିଁ ବାପା।
ଏଇ ସତ କହ କହୁଛି।
କିଛି ନାହିଁ ବାପା, କିଛି ନାହିଁ।
ଆରେ, ମୁଁ ତ ହେଉଛି ବାପା।
ବାପା।
ଏମିତି କିଛି ନାହିଁ ବୋଲି କହି ଆଜି ମୋ ସୁନା
ବାପା।
ମୋ ସୁନାକୁ ଡାକ୍ତରଖାନା ନ ନେଇ ପାରି ସେ ମରିଗଲା ଲୋ ମା।
ବାପା, କିଛି ନାହିଁ ବାପା, ଆପଣ ବ୍ୟସ୍ତ ହୁଅନ୍ତିନି ବାପା। ମୁଁ ଭଲରେ ଅଛି ବାପା, ମୁଁ ଭଲରେ ଅଛି।
ମତେ ସନ୍ଦେହ ହଉଛି ମା।
ନା ବାପା, କିଛି ନାହିଁ ବାପା, କିଛି ନାହିଁ।
ଏଇ ଗରିବ ଲୋକ ପାଖରେ ଟଙ୍କାଟିଏ ନାହିଁ ଆଜି, ଏଇଟା ସତ।
ନା ବାପା।
ହେଲେ ମା, ତୋ ଦେହ ଯଦି ଭଲ ନାହିଁ, ଚାଲ ମା, ମୁଁ ତତେ ଡାକ୍ତରଖାନା ନେଇଯିବି ମା। ଏ ମା, ଆରେ ରକ୍ତ ଦେଇ ଜନ୍ମ ଦେଇଥିବା ତୋ ବାପା ପଚାରୁଛି, ସତ କହିଦେ ମା।
ନା ବାବା, କିଛି ନାହିଁ ବାପା, କିଛି ନାହିଁ।
ଭାଇ, ମୁଁ ପଚାରୁଛି, କୁହ।
କିଛି ନାହିଁ ବାପା, ମୁଁ ଭଲରେ ଅଛି ବାପା।
ତୁ ଯଦି ସତ ନ କହିବୁ ମା, ତାହେଲେ ତୋ ମଲା ମାର ରାଣ।
ଏତେ ବଡ଼ ରାଣ ପକେଇଦେଲ, ଶେଷରେ ମୋ ବାପାଟା ମୋ ମାଙ୍କ ରାଣ ପକେଇଦେଲେ। ମା ବାପା ହେଲେ ଦୁନିଆର ସବୁଠାରୁ ବଡ଼। ମା ବାପାଙ୍କ ଆଗରେ କେବେ ମିଛ କହିବନି। ଆଜି ମୋ ବାପାଙ୍କ ଆଗରେ ସତ୍ୟ ଘଟଣା କହିଦେବି। ବାପା, ଆପଣ ମୋ କଥା ଶୁଣିଲେ ଆପଣଙ୍କ ପାଦ ତଳର ମାଟି ଖସିଯିବ।
ଆରେ, ଖସି ଯାଉ।
ମୋ ଜାଣତରେ ହୋଇଯାଇଛି ବାପା। ଯେତେବେଳେ ମୋ ମା ତଲପଟନ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଇଥିଲେ, ଏଇ ଚମ୍ପକଗଡ଼ ମହାମନ୍ତ୍ରୀଙ୍କ ପୁତ୍ର ସହିତ ମୋର ଦେଖା ହେଲା। ନାମ ତାଙ୍କ ତନ୍ମୟ। ମୁଁ ତାଙ୍କ ପ୍ରେମରେ ପଡ଼ିଗଲି ବାପା, ଆଉ ମୁଁ ତାଙ୍କ ସହିତ ପ୍ରେମ ଲୀଳାରେ ମାତିଗଲି। ଆଉ ମୁଁ ତନ୍ମୟ ସହିତ ରତି ପ୍ରେମ କରି ଆଜି ମୁଁ 3 ମାସର ଗର୍ଭବତୀ।
ଆରେ, ଆମେ ହେଉଛୁ ଗରିବ ଘରର ଲୋକ, ଖାଇବା ପିଇବାକୁ ନାଇଲ। 3 ମାସର ଗର୍ଭବତୀ। ଏତେ ସ୍ୱପ୍ନ ଦେଖିଥିଲି ମୁଁ, ମୋର ଝିଅ ବଡ଼ ଲୋକ ହେବ, ଏଇ ଦୁନିଆ ଆଗରେ ମୁଁ ଛିଡ଼ା କରିବି, କହିବେ ଏଇ ଗରିବର ଝିଅ ଆଜି କେତେ ଭଲ। ଆଉ ସେଇ ଝିଅଟା ମୋ ମୁହଁରେ କଳା ଦାଗ ବୋଳି ଦେଇ।
ନା ବାପା, ମୋର ଅଜାଣତରେ ହୋଇଯାଇଛି ବାପା, ତୁମେ ମତେ କ୍ଷମା କରିଦିଅ ବାପା, ତୁମେ ମତେ କ୍ଷମା କରି।
ଚୁପ୍ କର। ଯୋଉ ବାପା କି ରକ୍ତ ଦେଇ ଜନ୍ମ ଦେଇଥିଲା ତତେ, ସେଇ ବାପାର ସ୍ୱପ୍ନଟାକୁ ଆଜି ତୁ ଚୁରମାର କରି ମାଟିରେ ମିଶେଇ ଦେଲୁ। ତୁ ମୋରି ଝିଅ ମରେ ମୋ ସୁଲା କଥା ଦେଇଥିଲା, ମରିଗଲା ଆଗରୁ କଣ କହିଲା ଜାଣିଛୁ? ହ୍ୟାଲୋ, ହେ, ତମେ ମତେ କଥା ଦିଅ, ମୋରି ଛୁଆକୁ କେବେ ତମେ ଅନାଥ କରିବନି, ଭୋକ ଉପାସରେ କେବେ ରଖିବନି ତମେ। ଆଜି ଏଇଆ ତୁ ବାପାକୁ ଦେଲୁ।
ନା ବାପା।
ଆରେ, ଆମେ ହଉଛୁ ଗରିବ ଲୋକ। ଗରିବ ଘରର ଝିଅ ଯଦି ଭୁଲ କଲେ, ଏଇମାନେ ସମସ୍ତେ କାଲି କହିବେ ଗରିବ ଝିଅ ଗୋଟିଏ କଳଙ୍କିନୀ। ଆଉ ଏଇଟା ଯଦି ଭୁଲ ଯଦି କୋଉ ବଡ଼ ଘର ଲୋକ ଯଦି କରିବେ, କେହି କଥା ହେବେନି, ଚୁପଚାପ ହେଇ ରହିଯିବେ। ବହୁତ ଭଲ କାମ କରିଛୁ ମା।
ବାପା।
ବହୁତ ଭଲ କାମ କରିଛୁ।
ମତେ କ୍ଷମା କରିଦିଅ ବାପା, ମୁଁ ନ ଜାଣି ନ ଶୁଣି ଏସବୁ କର୍ମ କରିଛି। ମତେ ଜୀବନରୁ ମାରିଦିଅ ବାପା, ମତେ ଜୀବନରୁ ମାରିଦିଅ।
ମରିଯା, ଦରକାର ନାହିଁ ତୋ ପରି ଝିଅ ମତେ। ଆରେ, ଯେଉଁ ଝିଅ ପାଇଁ ମୁଁ ଆଜି ବଞ୍ଚିଛି, ସେଇ ଝିଅ ଯଦି ଭୁଲ କରିଛି ମାନେ ମୁଁ ବଞ୍ଚିକି ଲାଭ କଣ ଅଛି? ଶୁଣ, ତୁ ମୋରି ରକ୍ତରେ ଜନ୍ମ ହେଇଛୁ, ତୁ ମୋରି ଝିଅ।
ବାପା।
ନା, ତୁ ମୋରି ଝିଅ ନୁହଁ।
ନା ବାପା, ନା।
ତୁ ମୋରି ରକ୍ତରେ ଜନ୍ମ ହେଇନୁ।
ବାପା, ନା।
ଚାଲି ଯାଇଛୁ।
ନା ବାପା।
ମୁଁ ତ ମୁହଁ ଦେଖିବାକୁ ଚାହେଁ।
ନା ବାପା, ନା।
ଚାଲିଯା।
ନା ବାପା, ତମେ ଜୀବନରୁ ମତେ ମାରିଦେଲେ ବି ମୁଁ ଘର ଛାଡ଼ି କୁଆଡ଼େ ଯିବିନି ବାପା, ଯିବି।
ଶୁଣ, ଯୋଉ ବାପାକୁ ତୁ ବାପା ବୋଲି ଡାକୁଛୁ, ସେଇ ବାପାର କଥାଟା ଯଦି ରଖିପାରୁଲୁନି, ମାନ ସମ୍ମାନ ଇଜ୍ଜତ ସବୁଟାକୁ ତୁ ଆଜି ମାଟିରେ ମିଶାଇ ଦେଇଛୁ। ସେଇଥିପାଇଁ ନା ତୁ ମୋରି ଝିଅ ନୁହଁ, ନୁହଁ ତୁ ମୋରି ଝିଅ। ଆଉ ତୁ ନା ମୋରି ପାଇଁ ସବୁଦିନ ପାଇଁ ମରି ଯାଇଛୁ।
ବାପା।
ଆଉ ମୁଁ ତୋରି ପାଇଁ ସବୁଦିନ ପାଇଁ ମରି ଯାଇଛି।
ନା ବାପା।
ଏଇ ସମାଜ, ଏଇମାନେ ସମସ୍ତେ ଆଜି ଜାଣିବେ, ଯେଉଁମାନେ କି ଝିଅ ଜନ୍ମ ଦେଇଛନ୍ତି ବାପା ମା, ସେଇ ଝିଅମାନେ ଯଦି ଭୁଲ କଲେ ବାପା ମାର ପରିଷ୍କାର ପରିଣାମଟା କଣ ଜାଣିଛ?
ବାପା।
ଫାଶୀ ଖୁଣ୍ଟରେ ଝୁଲି ମରିଯିବା କଥା।
ବାପା।
ନଚେତ୍ ସେଇ ବାପା ମା ବିଷ ଖାଇ ମରିଯିବା କଥା।
ବାପା।
ଆଉ ଏଇ ଦୁନିଆ ଆଗରେ ମୁଁ ଆଜି କହିଦଉଛି, ମୋର ଝିଅ ଯୋଉ ଭୁଲ କରିଛି, ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ଏଇ ବାପା ନିଜେ ଆଜି ଶୁଦ୍ଧି ହେଇଯିବ।
ବାପା। ନା ବାପା।
ଏଇ ଦୁନିଆ ଜାଣିବ ଝିଅ ଜନ୍ମ କରି ଆଜି ଏଇ ବାପାଟା କଣ କରିଛି।
ବାପା।
ଆଜି ଦିନ ଠାରୁ ତୋ ବାପା ମରି ଯାଇଛି।
ବିହିଏ କି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ବିହିଏ କି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ, ଅଭୁଲା ବାଟର ସାଜି ବାଟୋଇ ହେଲି ବାଟୋଇ। ଆଚାରୀ କାନ୍ଦୁଛି ଆଖି ଲୁଚେଇ, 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 ଆଚାରୀ କାନ୍ଦୁଛି ଆଖି ଲୁଚେଇ।
ହେ ଠାକୁରେ, ଆଜି ମୋ ବାପାଟା କହିଗଲେ। ମୁଁ ତାଙ୍କ ପାଇଁ ମରିଗଲି। ମୋ ବାପାଟା ଠିକ କହିଗଲେ। ମୋ ବାପା ଉଚିତ କହିଗଲେ। କାହିଁକି ନା ଦୁନିଆ ଆଗରେ କଳଙ୍କିନୀ ମୁଁ। କାହିଁକି ନା ଆଜି ମୁଁ ବାପା ଘରେ ଥାଇ ଗର୍ଭବତୀ। ଆଜି ମୁଁ ବାପା ଘରେ ଥାଇ ଗର୍ଭବତୀ ହୋଇଛି। ଏ ଦୁନିଆରେ, ସମାଜରେ ଝିଅ ଝିଅ ବି ଏପରି କୁକର୍ମ କରିବେ, ତାଙ୍କ ପାଇଁ ତାଙ୍କ ମା ବାପା ଏମିତି ସିଦ୍ଧି କାମ କରିବେ। ହେ ଦର୍ଶକ ସମାଜ, ଏ ଦୁନିଆରେ ମୋ ପରି କଳଙ୍କିନୀ ହେବେନି, ମୋ ପରି ପାପିନୀ ହେବେନି। କାହିଁକି ନା ଆଜି ମୁଁ କଳଙ୍କିନୀ ହୋଇଗଲି ଆମ ବାପାଙ୍କ ଆଗରେ। ମୁଁ ଆଜି ମରିଗଲି। ମୋ ପାଇଁ ମୋ ବାପା ଈଶ୍ୱର, ମୋ ପାଇଁ ମୋ ବାପା ଭଗବାନ। ମୋ ପେଟରେ ବଢୁଥିବା ସନ୍ତକକୁ ମୁଁ ତନ୍ମୟ ପାଖକୁ ନେଇଯିବି। ମୋ ତନ୍ମୟଙ୍କୁ ମୁଁ ସତ୍ୟ ଘଟଣା କହିବି। ଆଜି ହେଉଛି ମୁଁ 3 ମାସର ଗର୍ଭବତୀ। ମୁଁ ନିଶ୍ଚୟ ଚାଲିଯିବି ମୋ ତନ୍ମୟଙ୍କ ପାଖକୁ।
ହେ।